ମୁଁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବି। ସମ୍ବଲପୁର ପଶ୍ଚିମ ଓଡ଼ିଶା ତରଫରୁ ଆଜି ଆମେ ଏଇଠି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଦେଓଗଡ଼ ଏସବୁ ବ୍ୟବସାୟୀ ସଂଘ ତରଫରୁ ଗୋଟିଏ ସାମୂହିକ କାର୍ଯ୍ୟଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର GST ଅଧିକାରୀମାନେ GST ସଂସ୍କାର ସମ୍ପର୍କରେ ଅବଗତ କରାଇଲେ। ଯେଉଁ ସଂସ୍କାର GST ଅଣାଗଲା, ଯେ ଦେଶ ଆଜି ଅନେକ ପ୍ରଗତି ହେଉଛି, ତାକୁ ଦେଖିକି ଲୋକମାନଙ୍କର ଅପେକ୍ଷାକୁ ପୂରା କରିକି GSTରେ ସଂସ୍କାର ଅଣାଗଲା। ୟାଦ୍ୱାରା ମୋଟାମୋଟି ବୁଝିବା ପାଇଁ ଗଲେ ଲୋକଙ୍କ ପକେଟକୁ ଅଧିକା ପଇସା ଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପାଠ ପଢ଼ିବାର ଜିନିଷ, ଆକାଂକ୍ଷୀ ଜିନିଷ, ସମସ୍ତଙ୍କ ମନ ଭିତରେ ଥାଏ ଆମେ ଆଗକୁ ବଢ଼ିବୁ। କିଏ ସାଇକେଲ କିଣିବ, କିଏ ମୋଟରସାଇକେଲ କିଣିବ, କିଏ ଏସି କିଣିବ, ଏସବୁ ଜିନିଷର ଦାମ ଏବେ କମିବ। ଟ୍ରାକ୍ଟରର ଦାମ କମିବ, କୃଷି ଉପକରଣର ଦାମ କମିବ, ସାରର ଦାମ କମିବ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦାମ କମିବ, ମେଡ଼ିସିନର ଦାମ କମିବ, ହେଲ୍ଥ ଇନ୍ସୁରାନ୍ସ ଜିରୋ ହେବ, ପର୍ସନାଲ ଇନ୍ସୁରାନ୍ସ ଜିରୋ ହେବ, ଖାତା, ପେନସିଲ୍, ରବର ଏସବୁର ଦାମ ମୂଲ୍ୟ ଉପରେ ଜିରୋ ଟ୍ୟାକ୍ସ ଲାଗିବ। ଏସବୁ କାରଣରୁ ଲୋକମାନଙ୍କ ପକେଟକୁ ଅଧିକା ପଇସା ଯିବ। ଏଇଟା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର।